ନକଲି ମଦ କାରଖାନା ଠାବ, ଦୁଇ ଜଣ ଗିରଫ। ବ୍ରହ୍ମପୁର ସହରରେ ଏବେ ବି ନକଲି ମଦର ବନ୍ୟା ଚାଲିଛି। ମାତ୍ର କିଛି ଦିନ ବ୍ୟବଧାନରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବାରମ୍ବାର ନକଲି ମଦ କାରଖାନା ଜବତ କରାଯାଇଥିବା ବେଳେ ଅନେକ ଗିରଫ ମଧ୍ୟ ହେଉଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସହରରେ ପ୍ରଚୁର ନକଲି ମଦ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଟାଉନ ଥାନା ପୋଲିସ ସ୍ଥାନୀୟ ବ୍ୟାଙ୍କ କଲୋନୀରେ ଥିବା ସୁନୀଲ କୁମାର ସାହୁଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ସମୟରେ ଘର ଭିତରେ ଥିବା ବିପୁଳ ପରିମାଣର ମଦ ସହ ୟୁରିଆ, ଖାଲି ବୋତଲ, ଅବକାରୀ ବିଭାଗର ନକଲି ଲୋଗୋ ଓ ହୋମିଓପାଥି ଔଷଧ ବୋତଲ ଜବତ ହୋଇଛି। ଏହି ଘଟଣାରେ ପୁଲିସ ବ୍ରହ୍ମପୁର ସହର ଶ୍ରୀରାମନଗର ଦ୍ୱିତୀୟ ଗଳିର କାଳିଆ ସାହୁ ଏବଂ ଶ୍ରୀରାମନଗର ତୃତୀୟ ଗଳିରେ ରହୁଥିବା ଏ ଗଣପତି ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଗଣପତିଙ୍କ ନାମରେ ପୂର୍ବରୁ କୌଣସି ଅପରାଧିକ ମାମଲା ନଥିବା ବେଳେ ଗିରଫ କାଳିଆଙ୍କ ନାମରେ ଅନେକ ଅପରାଧିକ ମାମଲା ରହିଛି। ଏପରିକି ତାଙ୍କୁ 2018ରେ ବ୍ରହ୍ମପୁର ପୋଲିସ ଏନକାଉଣ୍ଟର କରି ଗିରଫ କରିଥିଲେ। ସୂଚନାଯୋଗ୍ୟ ଯେ, ମେଡିକାଲ ବ୍ୟାଙ୍କ କଲୋନୀରେ ଥିବା ସୁନୀଲ କୁମାର ସାହୁଙ୍କ ଘରେ ମଦ ପ୍ରସ୍ତୁତ ହେଉଥିବା ନେଇ ପୋଲିସ ନିକଟକୁ ଖବର ପହଞ୍ଚିଥିଲା। ତୁରନ୍ତ ଟାଉନ ଥାନା ପୋଲିସ ସମ୍ପୃକ୍ତ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘର ଭିତରୁ ବିପୁଳ ପରିମାଣର ନକଲି ମଦ ଜବତ ହେବା ସହ ସରଞ୍ଜାମକୁ ପୋଲିସ ଜବତ କରିଥିଲା। ଦୀର୍ଘ 6 ମାସ ଧରି ଏହି ନକଲି ମଦ କାରଖାନା ଚାଲିଥିବା ପୁଲିସ ପଚରାଉଚରା ବେଳେ ଜଣାପଡ଼ିଥିଲା। ସରଞ୍ଜାମ ମଧ୍ୟରେ ପୋଲିସ ହୋମିଓପାଥି ଔଷଧରେ ବ୍ୟବହୃତ ହେଉଥିବା ସ୍ପିରିଟ୍ ବୋତଲ ସହ 3000ରୁ ଉର୍ଦ୍ଧ୍ୱ ମଦ ଠିପି ଓ ସ୍ପିରିଟ୍ ଜାର ଜବତ କରିଛି। ରୟାଲ ଷ୍ଟାଗ ଓ ମେକଡୋଏଲର ନକଲି ଷ୍ଟିକର ଲଗାଇ ଏହି ମଦ ବଜାରରେ ବିକ୍ରି ହେଉଥିଲା। ଏଠାରେ ପ୍ରସ୍ତୁତ ନକଲି ମଦକୁ ସେମାନେ ବ୍ରହ୍ମପୁର ସହରର ବିଭିନ୍ନ ଛୋଟମୋଟ ଦୋକାନ ସହ ରାସ୍ତାକଡ଼ ଢାବାଗୁଡ଼ିକୁ ମଧ୍ୟ ପଠାଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଏହି 6 ମାସ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ମଦ ଜବତ କରାଯାଇଛି। ଏପ୍ରିଲ 24 ତାରିଖରେ ଅବକାରୀ ବିଭାଗ ବାଲିପଡ଼ା ଛକରୁ ବିପୁଳ ପରିମାଣର ନକଲି ମଦ ଜବତ କରିଥିବା ବେଳେ ମେ 2 ତାରିଖରେ ଡୁରା ଗ୍ରାମରୁ ଏବଂ ଜୁନ୍ 25 ତାରିଖରେ ସଦର ଥାନା ପୁଲିସ ନକଲି ମଦ ଜବତ କରିଥିଲେ। ବ୍ରହ୍ମପୁର ସହର ଓ ଉପକଣ୍ଠରେ ବାରମ୍ବାର ଏହିପରି ଚଢ଼ାଉ ହେଲେ ମଧ୍ୟ ନକଲି ମଦ ପ୍ରସ୍ତୁତକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ନକଲି ମଦ ବିପୁଳ ପରିମାଣରେ ପ୍ରସ୍ତୁତ ହେଉଥିବା ଯୋଗୁଁ ସହରବାସୀ ଏବଂ ଉପକଣ୍ଠବାସୀ ନକଲି ମଦ ପିଉଥିବା ସ୍ପଷ୍ଟ ହୋଇଛି। ଏମିତି ଚାଲିଲେ ଆଗାମୀ ଦିନରେ ମଦ ମୃତ୍ୟୁର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତ, ଆଇଜେବି ନ୍ୟୁଜ୍।